Good morning students. ଆମେ ଆଜି ପଢ଼ିବା ଆମର 11 ଚାପ୍ଟରର ମହାକର୍ଷଣ ବଳ ବିଷୟରେ। 11 ଚାପ୍ଟରରେ ଆମେ ଯେଉଁ ପଢ଼ିଥିଲେ ଆମର ବଳ ଓ ଚାପ, ତା'ର ସଂସ୍ପର୍ଶ, ଅସଂସ୍ପର୍ଶ ବଳ, ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ଏସବୁ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ମହାକର୍ଷଣ ବଳ। ଆକାଶରୁ ବର୍ଷା ବିନ୍ଦୁ ଆପେ ଆପେ ଭୂମିରେ ପଡ଼େ। ଉପରକୁ ଟେକାଟିଏ ପକାଇଲେ ତାହା କିଛି ବାଟ ଉପରକୁ ଯାଇ ଆପେ ଆପେ ତଳକୁ ଖସେ। ଗଛରୁ ପାଚିଲା ଆମ୍ବ ଆପେ ଆପେ ତଳକୁ ଖସି ପଡ଼ିଥାଏ। ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ବଳ ବସ୍ତୁ ସବୁକୁ ଉଚ୍ଚରୁ ଭୂପୃଷ୍ଠକୁ ଟାଣି ଆଣେ। ଆମେ ଏହାକୁ କହିବା କ'ଣ ନା, ଏ ପ୍ରକାର ବଳକୁ ଆମେ ମାଧ୍ୟାକର୍ଷଣ ବଳ ବୋଲି କହିଥାଉ। ଆମ ସମସ୍ତଙ୍କ ଉପରେ ଏହି ଆକର୍ଷଣ ବଳ ପୃଥିବୀର କେନ୍ଦ୍ର ଆଡ଼କୁ କାର୍ଯ୍ୟକାରୀ ହୋଇଥାଏ। ଆମକୁ ଆମର ଓଜନ, ଏହାକୁ କ'ଣ କୁହନ୍ତି ନା ଆମର ଓଜନ କହନ୍ତି। ଏ ସମ୍ପର୍କରେ ଗବେଷଣା କରି ସାର୍ ଆଇଜାକ୍ ନ୍ୟୁଟନ୍, ତୁମେ ନାଁ ଶୁଣିଥିବ ଆଗରୁ, ସାର୍ ଆଇଜାକ୍ ନ୍ୟୁଟନ୍ ଏକ ତଥ୍ୟ ଆବିଷ୍କାର କରିଥିଲେ। ବିଶ୍ୱରେ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରିଥାନ୍ତି। ଏହି ବଳକୁ ମହାକର୍ଷଣ ବଳ କୁହାଯାଏ। ଏହି ବଳ ବସ୍ତୁଦ୍ୱୟର ଗୁଣଫଳ ଓ ସେମାନଙ୍କ ମଧ୍ୟରେ ଦୂରତା ଉପରେ ନିର୍ଭର କରିଥାଏ। ମହାକର୍ଷଣ ବଳ ଯୋଗୁଁ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଓ ଉପଗ୍ରହମାନେ ଗ୍ରହ ଚାରିପଟେ ପରିକ୍ରମଣ କରନ୍ତି। ମନେ ରଖିବ, ବିଶ୍ୱରେ ସର୍ବତ୍ର ଏହି ବଳ କ୍ରିୟାଶୀଳ ହୋଇଥାଏ। ଏହି ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ, ଡାଇରେକ୍ଟଲି ପ୍ରପୋର୍ସନାଲ, ଓ ସେମାନଙ୍କ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ। ମାଧ୍ୟାକର୍ଷଣ ବଳ ମଧ୍ୟ ଏକ ପ୍ରକାର ମହାକର୍ଷଣ ବଳ। ପୃଥିବୀ ପୃଷ୍ଠରେ ବା ପୃଥିବୀ ପୃଷ୍ଠର କିଛି ଉଚ୍ଚତାରେ ରହିଥିବା ଯେକୌଣସି ବସ୍ତୁ ମଧ୍ୟରେ କ୍ରିୟାଶୀଳ ମହାକର୍ଷଣ ବଳ ହିଁ ମାଧ୍ୟାକର୍ଷଣ ବଳ ଅଟେ। ମହାକର୍ଷଣ ବଳ ଏକ ଅସଂସ୍ପର୍ଶ ବଳ। ନେକ୍ସଟ ହେଲା ଆମର ଚାପ, ପ୍ରେସର। ରେଡ଼ିଓ, ପତ୍ରପତ୍ରିକା, ଖବରକାଗଜରୁ ଆମେ ଲଘୁଚାପ, ଗୁରୁଚାପ ଆଦି ବିଷୟରେ ଶୁଣିଥାଉ। ତେବେ ଏହି ଚାପ କ'ଣ ହୋଇଥାଏ? ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ଖଣ୍ଡେ କାଠ ପଟା ଉପରେ ଏହା ଲୁହା କଣ୍ଟାର ମୁଣ୍ଡକୁ ସିଧା ଭାବରେ ରଖି ମୁନିଆ ମୁଣ୍ଡକୁ ହାତୁଡ଼ିରେ ପିଟିବା। ଆମେ ସାଧାରଣତଃ ମୁନିଆ ମୁଣ୍ଡଟାକୁ କ'ଣ ନା କାନ୍ଥ ଭିତରେ ବା ଯେଉଁଥିରେ ମାରିବା କଥା ମାରିଥାଉ, ଆଉ ଫ୍ଲାଟ୍ ମୁଣ୍ଡଟାକୁ ହାତୁଡ଼ିରେ ପିଟିଥାଉ। କିନ୍ତୁ ଯଦି ଆମେ ଓଲଟା କରିଦେବା, କଣ୍ଟାଟି କାଠପଟା ମଧ୍ୟକୁ ସହଜରେ ପ୍ରବେଶ କରିପାରିବ ନାହିଁ। କଣ୍ଟାଟିର ମୁନିଆ ମୁଣ୍ଡଟି କାଠପଟା ଉପରେ ସିଧା ରଖି ଗୋଲାକାର ମୁଣ୍ଡକୁ ହାତୁଡ଼ିରେ ପିଟିଲେ କଣ୍ଟାଟି କାଠପଟା ମଧ୍ୟକୁ ସହଜରେ ପ୍ରବେଶ କରିଯିବ। ଦାଢ଼ ନଥିବା ପନିକିରେ ଫଳ ପନିପରିବା ସହଜରେ କାଟି ହୁଏ ନାହିଁ। ଆଲପିନଟି ମୁନିଆ ନଥିବା ବେଳେ କାଗଜ ଗୁନ୍ଥିବା କଷ୍ଟକର ହୋଇଥାଏ। ଏହିସବୁ ଉଦାହରଣରୁ ଆମେ ସ୍ପଷ୍ଟ ହେଉଛି ଯେ କ'ଣ ନା କାର୍ଯ୍ୟ ସହଜରେ କରିବା ପାଇଁ ସ୍ପର୍ଶ କ୍ଷେତ୍ରଫଳ ବଳ ଅପେକ୍ଷା ଅଧିକ ଦାୟୀ। କ'ଣ ଅଧିକ ଦାୟୀ? ସ୍ପର୍ଶ କ୍ଷେତ୍ରଫଳ ବଳ ଅପେକ୍ଷା ଅଧିକ ଦାୟୀ ହୋଇଥାଏ। ସ୍ପର୍ଶ କ୍ଷେତ୍ରଫଳ ଯେତେ କମ୍ ହେବ, କାମଟି ସେତେ ସହଜରେ ହେବ। ବଳର ପରିମାଣ ଏଫ୍ ଓ ମୁନିଆ କଣ୍ଟାର ମୁଣ୍ଡର କ୍ଷେତ୍ରଫଳ ଯଦି ଏ ହୁଏ, ତାହେଲେ କ'ଣ କରିବା? ମୁନିଆ ଅଂଶର କ୍ଷେତ୍ରଫଳ ହେଉଛି ସ୍ମଲ୍ ଏ ହେଲେ ସ୍ମଲ୍ ଏ କ୍ଷେତ୍ରରେ କାମଟି ସହଜରେ ହୋଇଥାଏ। କ୍ଷେତ୍ରଫଳ ହେବ କ'ଣ ନା ସ୍ମଲ୍ ଏ, ଯେଉଁଟାକି ଯଥେଷ୍ଟ ଅଧିକ ହୋଇଥାଏ। ନେକ୍ସଟ ହେଲା, ଏକ ପରିମେୟ ସଂଖ୍ୟାର ହର ଛୋଟ ହେଲେ ପରିମେୟ ସଂଖ୍ୟାଟି ବଡ଼ ହେବ, ଏକଥା ଆମେ ଗଣିତରୁ ଜାଣିଛେ। ତେଣୁ ଚାପ ଇକ୍ୱାଲ୍ ଟୁ କ'ଣ ନା ପ୍ରଯୁକ୍ତ ବଳ ଡିଭାଇଡ଼େଡ଼ ବାଇ କ୍ଷେତ୍ରଫଳ। ତେଣୁ ଏଫ୍ ବାଇ ଏ, ଏଫ୍ ହେଲା କ'ଣ? ପ୍ରଯୁକ୍ତ ବଳ ଡିଭାଇଡ଼େଡ଼ ବାଇ କ୍ଷେତ୍ରଫଳ ହେଲା ଏ, ଏଫ୍ ବାଇ ଏ। ତାହେଲେ ଏଫ୍ ଯଦି ଆମର ସ୍ମଲ୍ ଏଫ୍ ହେବ ଆଉ ଏରିଆ କ୍ଷେତ୍ରଫଳ ଯଦି ଆମେ ସ୍ମଲ୍ ଏ ନେବା, ତାହେଲେ small f by small a। ଏମାନଙ୍କ ମଧ୍ୟରେ ବୃହତ୍ତର କିଏ ହେବ?
ଏଠାରେ ଆମେ ସମସ୍ତ ବଳ ବିଚାର କରିବା ଯାହା ପୃଷ୍ଠ ପ୍ରତି ଲମ୍ବ ଭାବରେ କ୍ରିୟାଶୀଳ ହୁଏ। ତେଣୁ ବଳର ଚାପ ସହଜରେ କଳନା କରିହୁଏ। ଜଣେ ଲୋକ ବୋଝ ବୋହିଲା ବେଳେ ମୁଣ୍ଡରେ ଠେକା ବାନ୍ଧିବାର ତୁମେମାନେ ଦେଖିଥିବ। ଏହିପରି କରିବା ଫଳରେ ସମସ୍ତ ବୋଝର ଓଜନ ଠେକାର କ୍ଷେତ୍ରଫଳ ଉପରେ କ୍ରିୟାଶୀଳ ହୁଏ। ତେଣୁ ମୁଣ୍ଡରେ ବୋଝଜନିତ ଚାପ କମ୍ ପଡ଼େ। ଆମେ ଯେତେବେଳେ ସ୍କୁଲ ଯାଉ, ସ୍କୁଲ ବ୍ୟାଗ୍ କାନ୍ଧରେ ପକାଇ ଯାଉ। ସ୍କୁଲ ବ୍ୟାଗ୍ରେ ଲାଗିଥିବା ଫିତାଟିକୁ ଅଧିକ ଚଉଡ଼ା କଲେ କ'ଣ ହୁଏ ନା ବ୍ୟାଗ୍ର ଓଜନ ଚଉଡ଼ା ଅଂଶର କ୍ଷେତ୍ରଫଳ ଉପରେ ବାଣ୍ଟି ହୋଇଯାଏ। ତେଣୁ କାନ୍ଧରେ ଚାପ କମ୍ ପଡ଼େ। ତେଣୁ କାନ୍ଧକୁ ବେଶୀ କଷ୍ଟ ହୁଏ ନାହିଁ। ସେଥିପାଇଁ ଛୁଞ୍ଚି, ଡାମ୍ଫଣ, ପିନ୍ କଣ୍ଟା, ସେଫ୍ଟି ପିନ୍, ଲୁହା କଣ୍ଟା ଆଦିକୁ ମୁନିଆ କରାଯାଇଥାଏ ଓ ପନିକି, କଟୁରୀ, ଛୁରୀ ଆଦିକୁ ଅତି ତୀକ୍ଷ୍ଣ ଧାରୁଆ କରାଯାଇଥାଏ, ଯାହାଫଳରେ କ'ଣ ହେବ ନା କାଟିବା ସହଜ ହୋଇଥାଏ। ନେକ୍ସଟ ହେଲା ଆମର ତରଳ ଓ ଗ୍ୟାସୀୟ ପଦାର୍ଥର ଚାପ। ପ୍ରାୟ 15 ସେଣ୍ଟିମିଟର ଲମ୍ବ ଓ 5 ସେଣ୍ଟିମିଟରରୁ 7.5 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ସ୍ୱଚ୍ଛ କାଗଜରେ କିମ୍ବା ପ୍ଲାଷ୍ଟିକ୍ ନଳ ଏବଂ ଉତ୍ତମ ମାନର ପତଳା ରବର ଖଣ୍ଡିଏ ସଂଗ୍ରହ କରିବା। ରବରର ବେଲୁନଟିଏ ହେଲେ ବି ଚଳିବ। ଉକ୍ତ ରବର ଖଣ୍ଡିକ କାଚ କିମ୍ବା ପ୍ଲାଷ୍ଟିକ୍ ନଳୀର ଗୋଟିଏ ପ୍ରାନ୍ତରେ ବିଛାଇ ଦେଇ ତାହାକୁ ଶକ୍ତ ଭାବରେ ବାନ୍ଧି ଦେବା। ଦେଖ, ଏଠି ଚିତ୍ର ଦେଇଛି ଯେମିତି କରିଛି ସେ ନଳୀର। ନଳୀକୁ ଭୁଲମ୍ବ ଭାବରେ ଗୋଟିଏ ହାତରେ ସିଧା ଧରି ଯେପରି ଖୋଲା ମୁହଁଟି ଉପରକୁ ରହିବ। ବର୍ତ୍ତମାନ ଅନ୍ୟ ହାତରେ ନଳ ଭିତରକୁ କିଛି ଜଳ ଢାଳିବା। ବନ୍ଧାଯାଇଥିବା ରବରଟି ଟିକିଏ ଫୁଲି ଉଠିଲା କି? ନଳରେ କ'ଣ ହେବ ନା ଯେଉଁ ଉଚ୍ଚତାରେ ଜଳ ଅଛି ସେଠାରେ ଏକ ଚିହ୍ନ ଦେଇଦେବା। ନଳ ମଧ୍ୟକୁ ଆଉ କିଛି ଜଳ ଢାଳି ନୂତନ ଜଳପତନ ଏବଂ କାଳି ଚିହ୍ନ ଦେବା ଏବଂ ବେଲୁନ ଆଉ ଟିକେ ଅଧିକ ଫୁଲିବାର ଲକ୍ଷ୍ୟ କରିବା। ଦେଖିବ, ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି ସହ ବେଲୁନ ଅଧିକରୁ ଅଧିକ ଫୁଲିବ। କାହିଁକି ଏପରି ହେଲା ନା ଏକ ପାତ୍ର ମଧ୍ୟରେ ରହିଥିବା କୌଣସି ତରଳ ପଦାର୍ଥ ଉକ୍ତ ପାତ୍ରର ଭୂମି ଉପରେ ଚାପ ପ୍ରଦାନ କଲା। ଏହି ଚାପ ପାତ୍ର ମଧ୍ୟସ୍ଥ ତରଳର ଉଚ୍ଚତା ବୃଦ୍ଧି ସହ ବୃଦ୍ଧି ପାଇଲା। ଆଚ୍ଛା, ତୁମେମାନେ ଗୋଟେ କାମ କରିକି ମଧ୍ୟ ଦେଖିପାରିବ। ବ୍ୟବହୃତ ହୋଇସାରିଥିବା ପରେ ଏକ ପ୍ଲାଷ୍ଟିକ୍ ବଟଲଟିଏ ନିଅ, ଯେମିତିକି ତୁମେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଉଥିବ ଯେଉଁ ବଟଲ। 10 ସେଣ୍ଟିମିଟର ବା 15 ସେଣ୍ଟିମିଟର ଲମ୍ବର ଏକ ସରୁ କାଚ ନଳୀକୁ ତତାଇ ପ୍ଲାଷ୍ଟିକ୍ ବୋତଲର ଭୂମିଠାରୁ ଅଳ୍ପ ଉଚ୍ଚତାରେ ଖଞ୍ଜି ଦିଅ। ସେ ଯେମିତି ଖଞ୍ଜିଛି ଏଠି ଦେଖ। କିଛି ତରଳ ମହମ ନଳୀର ଯୋଡ଼ା ସ୍ଥାନରେ ଚାରିପଟେ ଭଲ ଭାବରେ ବୋଳିଦିଅ, ଯେପରି କୌଣସି ତରଳ ପଦାର୍ଥ ବୋତଲ ଭିତରେ ପୂରାଇଲେ ତାହା ଝରିଯିବ ନାହିଁ। କାଚ ନଳୀର ବାହାରକୁ ବାହାରିବା ପ୍ରାନ୍ତରେ ଏକ ବେଲୁନ ଭଲ ଭାବରେ ବାନ୍ଧିଦିଅ। ବୋତଲ ମଧ୍ୟକୁ ଜଳ ଢାଳ। ବନ୍ଧାଯାଇଥିବା ରବର ଫୁଲି ଉଠିବ। ବୋତଲ ମଧ୍ୟକୁ ଅଳ୍ପ ଅଳ୍ପ ଜଳ ଢାଳି ଜଳପତନ ବୃଦ୍ଧି କର ଓ ତା ସହିତ ବେଲୁନର ପ୍ରସାରଣକୁ ଲକ୍ଷ୍ୟ କର। ବୋତଲରେ ଜଳ ବ୍ୟତୀତ ଯେକୌଣସି ତରଳ ପଦାର୍ଥ ନେଇ ସେହି ପରୀକ୍ଷାଟିକୁ କରିପାରିବ। ଏଠାରେ ରବର ଖଣ୍ଡିକ ବୋତଲର ଭୂମିରେ ବନ୍ଧା ନଯାଇ ପାର୍ଶ୍ୱ ପୃଷ୍ଠତଳ ସହ ସଂଯୁକ୍ତ କାଚ ନଳୀରେ ବନ୍ଧାଯାଇଛି। ତଥାପି ବେଲୁନଟି ଫୁଲୁଛି। ତେଣୁ ବୋତଲର ପାର୍ଶ୍ୱ ପୃଷ୍ଠତଳ ଉପରେ ଜଳ ବା ତରଳ ପଦାର୍ଥର ଚାପ ମଧ୍ୟ ପଡ଼ୁଛି। ଏହି ଚାପ ତରଳ ସ୍ତମ୍ଭର ଉଚ୍ଚତା ସହ ବୃଦ୍ଧି ପାଉଛି। ତେଣୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଯଦି ଆମେ ତରଳର ଚାପ ସବୁ ଦିଗକୁ ସମାନ ପରିମାଣରେ ପକାଇବା ବା କାର୍ଯ୍ୟକାରୀ କରାଇବା, ଏହି ସର୍ବଦିଗ ଚାପ ଆଧାର ପାତ୍ରସ୍ଥ ଜଳସ୍ତମ୍ଭର ପତନ କ'ଣ କରିବ? ବୃଦ୍ଧି ସହ ବୃଦ୍ଧି ପାଇବ। ତେଣୁ ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥ ମଧ୍ୟ ଏହା ରହିଥିବା ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠ ଉପରେ ସବୁଠାରେ ସମାନ ଚାପ ପ୍ରଦାନ କରିଥାଏ। ଏହି ଚାପ ପାତ୍ର ମଧ୍ୟସ୍ଥ ଗ୍ୟାସୀୟ ପଦାର୍ଥର ଓଜନ ଉପରେ ନିର୍ଭର କରିଥାଏ। ନେକ୍ସଟ ହେଲା ଆମର ବାୟୁମଣ୍ଡଳୀୟ ଚାପ। ଆମ ବାୟୁମଣ୍ଡଳର ଗୋଟେ ଚାପ ମଧ୍ୟ ରହିଛି। ଭୂପୃଷ୍ଠରୁ ପ୍ରାୟ 1000 କିଲୋମିଟର ଉଚ୍ଚତାରେ ପୃଥିବୀପୃଷ୍ଠର ଚାରିପଟେ ଏକ ବାୟୁମଣ୍ଡଳ ଘେରି ରହିଛି। ଆମେ ଜାଣିଛେ ଆମ ଚାରିପଟେ କ'ଣ ଅଛି ନା ବାୟୁମଣ୍ଡଳ। ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ଆକର୍ଷିତ ହୋଇ ଏହା ଭୂପୃଷ୍ଠ ସହ ଲାଗି ରହିଥିବାରୁ ଏହାର ଓଜନ ଅଛି। ଏହି ଓଜନ ଏକ ବଳ ଓ ଏହା ସମଗ୍ର ଭୂପୃଷ୍ଠର କ୍ଷେତ୍ରଫଳ ଉପରେ କ୍ରିୟାଶୀଳ ହୋଇଥାଏ। ତେଣୁ ଭୂପୃଷ୍ଠର ସର୍ବତ୍ର ମାନେ ସବୁଆଡ଼େ ବାୟୁ ଚାପ ରହିଥାଏ। ଏହାକୁ ଆମେ କହୁ ବାୟୁମଣ୍ଡଳୀୟ ଚାପ। ଏକକ କ୍ଷେତ୍ରଫଳ ବିଶିଷ୍ଟ ଭୂପୃଷ୍ଠ ଉପରିସ୍ଥ ସ୍ଥାନ ଉପରେ ଥିବା ବାୟୁମଣ୍ଡଳର ଓଜନକୁ ଆମେ କହିବା ବାୟୁମଣ୍ଡଳୀୟ ଚାପ। ଇଏ ହେଲା ତୁମର କ'ଣ ନା ବାୟୁମଣ୍ଡଳୀୟ ଚାପ ବିଷୟରେ। ଆଉ ଉପରେ ଗୋଟେ ଏକ୍ସପେରିମେଣ୍ଟ ଆମେ କରିପାରିବା। ରବର ଶୋଷକ ଆମର ବଜାରରେ ମିଳିଥାଏ। ଏହା ଦେଖିବାକୁ କିପରି ନା କପ୍ ପରି। ଏକ ରବର ଶୋଷକର ଚଉଡ଼ା ମୁଣ୍ଡଟି ଭଲ ଭାବରେ ଏକ ସିମେଣ୍ଟ ଚଟାଣର ଚିକ୍କଣ ପୃଷ୍ଠ ଉପରେ ଭଲ ଭାବରେ ଚାପି ଦିଅ। ବର୍ତ୍ତମାନ ଶୋଷକର ମୁଣ୍ଡକୁ ଟାଣିଲେ ଛଡ଼ାଇବାକୁ ବହୁ କଷ୍ଟ ହେବ। ରବର ଶୋଷକଟି ଚାପି ଦେବା ପରେ ଉକ୍ତ ପୃଷ୍ଠ ଓ ରବର କପ୍ ମଧ୍ୟରେ ଥିବା ବାୟୁ ବାହାରି ଯାଇଥାଏ। ତେଣୁ ରବର ଶୋଷକଟି ବାୟୁମଣ୍ଡଳୀୟ ଚାପ ଦ୍ୱାରା ଉକ୍ତ ପୃଷ୍ଠରେ ଲାଗିଯାଏ। ଛଡ଼ାଇବା ବେଳେ ତୁମେ ପ୍ରୟୋଗ କରୁଥିବା ବଳ ବାୟୁମଣ୍ଡଳୀୟ ଚାପ ଦ୍ୱାରା ପ୍ରଯୁକ୍ତ ବଳଠାରୁ ଅଧିକ ନହେଲେ ଶୋଷକଟିକୁ ଛଡ଼ାଇ ହେବ ନାହିଁ। ତେଣୁ ଆମ ମୁଣ୍ଡ ଉପରେ 100 ବର୍ଗ ସେଣ୍ଟିମିଟର ସ୍ଥାନ ଉପରେ ବାୟୁ ସ୍ତରର ଓଜନ ପ୍ରାୟ 1 କୁଇଣ୍ଟାଲ। ମନେ ରଖିବ ଏଇଟାକୁ। ଆମେ ସବୁବେଳେ ଏହି ଓଜନ ମୁଣ୍ଡାଇ ଚାଲିଥାଉ। ଏହି ଓଜନର ବାୟୁସ୍ତମ୍ଭ ଆମକୁ ଚାପି ଦେଉନାହିଁ, କାରଣ ଆମ ଶରୀର ମଧ୍ୟରେ ମଧ୍ୟ ବାୟୁ ରହିଛି। ତାହା ମଧ୍ୟ ସବୁ ଦିଗରୁ ବାହାର ପଟକୁ ଚାପ ପ୍ରୟୋଗ କରୁଛି, ଯାହା ବାୟୁମଣ୍ଡଳୀୟ ଚାପ ସହିତ ସମାନ, ଯାହାଫଳରେ କି ଆମେ ବାୟୁମଣ୍ଡଳୀୟ ଚାପରୁ ଦବି ଯାଉ ନାହୁଁ। ଇଏ ହେଲା ତୁମର ବଳ ଚାପ ବିଷୟ। ନେକ୍ସଟ କ୍ଲାସ୍ରେ ଆମେ ଏହି ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Thank you.